ତାପମାତ୍ରା ଏବେ ଯେଉଁ ରିଅଲାଇଜ୍ ହେଇଛି, ସେଟା 22ଟା ସିଟିରେ 41 ଡିଗ୍ରୀ କିମ୍ବା ତାଠୁ ଅଧିକା ରେକର୍ଡ କରାଯାଇଥିବା ସହିତ ବୌଦ୍ଧରେ 44.6 degree Celsius record କରାଯାଇଛି। ଆଗାମୀ 2 ଦିନ ପାଇଁ, ମାନେ 4 ତାରିଖ, 5 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିବ। ଆଉ ହିଟ୍ ୱେଭ୍ର କିନ୍ତୁ ଡିଷ୍ଟ୍ରିକ୍ଟ ବହୁତ କମ୍ ରହିବ। ଆମେ ଡେ ୱାନ୍ରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। କାଲି ଆହୁରି କମିଯିବ। କାଲି ପାଇଁକି ରହିଛି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। ତାପରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଆଉ ରହିବ ନାହିଁ। ଟେମ୍ପରେଚର ଧୀରେ ଧୀରେ କମ୍ ହେବାର ସମ୍ଭାବନା ରହିଛି। 2 ଦିନ ପରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। 2 ଦିନ ପରେ ବର୍ଷା ବି, ବର୍ଷା, ଘଡ଼ଘଡ଼ି ଆଉ ବିଜୁଳି ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। 4, 5, 4, 5 ତାରିଖ, 6 ତାରିଖ ପର୍ଯ୍ୟନ୍ତ ରହିଛି। କିନ୍ତୁ ତା ସହିତ 7 ତାରିଖ ଠାରୁ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହିଛି ଆଉ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ବି ହେଇପାରେ। ଆମେ ସବୁଦିନ ପାଇଁ, ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ, ମାନେ ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନର ୱାର୍ଣ୍ଣିଂ ଦିଆଯାଇଛି। ଆଉ କେବଳ 7 ତାରିଖ ଦିନ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି। ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ମୋଷ୍ଟଲି ଦେଇଛୁ କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଆଉ ଗଞ୍ଜାମରେ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ। କିନ୍ତୁ ପୁରା ରାଜ୍ୟରେ 7 ତାରିଖ, 8 ତାରିଖ ବେଳକୁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ ପବନ ରହିବ, ଝଡ଼ ତୋଫାନ ରହିବ 40ରୁ 50 କିଲୋମିଟର ପର ଆୱାର।
ସେ ପାଗ ପରିବର୍ତ୍ତନ କାରଣ କ'ଣ ରହୁଛି?
ପାଗ ପରିବର୍ତ୍ତନ କାରଣ ହେଲା, ଯେଉଁ ଆମର ରାଜ୍ୟକୁ ପ୍ରବେଶ କରୁଥିଲା ନର୍ଥ ୱେଷ୍ଟର୍ଲି ୱିଣ୍ଡ, ନର୍ଥ ୱେଷ୍ଟର୍ଲି ପବନ ଯେଉଁ ନର୍ଥ ୱେଷ୍ଟରୁ ଆସୁଥିଲା, ପ୍ରବେଶ କରୁଥିଲା, ସିଏ ବର୍ତ୍ତମାନ ୱିକ୍ ହେବାର ସମ୍ଭାବନା ରହୁଛି। ଧୀରେ ଧୀରେ ୱିକ୍ ହେଉଛି। ଆଉ ଆମର ଯେଉଁ ବଙ୍ଗୋପସାଗରରୁ ଯେଉଁ ପବନ ଆସୁଛି, ମଏଶ୍ଚର ନେଇକି ଆସୁଛି, ଆର୍ଦ୍ରତା ନେଇକି ଆସୁଛି, ସେ ହେଉଛି ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଛି। ଆଉ 7 ତାରିଖ ବେଳକୁ ସେ ବହୁତ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ କି ଆମକୁ ଅନେକ ସ୍ଥାନରେ ଓଡ଼ିଶା ରାଜ୍ୟରେ ବର୍ଷା, ପବନ, ଝଡ଼ ପବନ ସହିତ ଘଡ଼ଘଡ଼ି, ବିଜୁଳି ହେବାର ସମ୍ଭାବନା ରହିଛି। ଆଉ ଯେତେବେଳେ ଝଡ଼ ତୋଫାନ ରହିବ, ସେତେବେଳେ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ପର ଆୱାର ଯାଇପାରିବାର ସମ୍ଭାବନା ରହିଛି। ତା ସହିତ ହେଭି ରେନ୍ ବି ଗୋଟେ ଦୁଇଟା ଜାଗାରେ ହେଇପାରେ।
ମ୍ୟାମ୍, ଯୋଉ ସେକେଣ୍ଡ ସ୍ପେଲ୍ ଚାଲିଥିଲା, ସେଟା ଆଗାମୀ 2 ଦିନ ପର୍ଯ୍ୟନ୍ତ ବି ଚାଲିବ, ସେଇ ଯୋଉ ସେକେଣ୍ଡ ସ୍ପେଲ୍?
ହଁ, ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ବହୁତ କମ୍ ଡିଷ୍ଟ୍ରିକ୍ଟରେ ରହିବ। ବର୍ଷା ପରେ ଟିକେ ଗୁଳୁଗୁଳି। ବର୍ଷା ପରେ ଯେଉଁ ଆମେ ପ୍ରେଡିକ୍ସନ୍ ଦେଇଛୁ, 2 ଦିନ ପରେ 6 ତାରିଖ ପରଠାରୁ ଯେଉଁ ଟେମ୍ପରେଚର, ଆମର ଦିନ ତାପମାତ୍ରା 3ରୁ 5 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ସେତେବେଳେ ଟିକେ ରିଲାକ୍ସ ଫିଲ୍ ହେବ, ଗୁଳୁଗୁଳି ଟିକେ କମ୍ ହେବାର ସମ୍ଭାବନା ରହିଛି।
ମ୍ୟାମ୍, ଚଳିତ ଥର ଦୁଇଟି ପର୍ଯ୍ୟାୟରେ ସର୍ବାଧିକ ଦିନ ରହିଛି କି ଗ୍ରୀଷ୍ମ ପ୍ରବାହ?
ଆଜ୍ଞା।
କେତେ ଦିନ ପାଖାପାଖି ରହିଛି?
ଆମର ପ୍ରାୟ ରହିଲା 17, 18 ଦିନ ଖଣ୍ଡେ ହେଇଗଲାଣି। ଆଉ ଆଗାମୀ 2 ଦିନ ବି ରହିପାରେ। ସୋ ଟୋଟାଲ ମିଳେଇକି ମିଶେଇକି 20 ଦିନ ହିଟ୍ ୱେଭ୍ ରହି ମାନେ ମିଶେଇକି ହେଇପାରେ। ଆଗରୁ ବି ଆମର ଯଦି ଆମେ ଡେଟା ଆନାଲିସିସ୍ କରିଛୁ, ଆଗରୁ ବି ଆମର ଭୁବନେଶ୍ୱରରେ ସ୍ପେସିଆଲି ଗୋଟେ ଦୁଇଟା ବର୍ଷରେ 20 ଦିନ ଯାଇଛି, 20-21 ଦିନ ଯାଇଛି continuous heat wave condition. Even ଚାନ୍ଦବାଲିରେ ବି ଯାଇଛି, ଆଉ କିଛି କିଛି ଜାଗାରେ ବି ରିଅଲାଇଜ୍ ହେଇଛି।
କଟକ ଟ୍ୱିନ୍ ସିଟିରେ ତାପମାତ୍ରା କେତେ?
ଆଜି ମୋଷ୍ଟଲି 40, ଆରାଉଣ୍ଡ 39, 40, 39ରୁ 40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବ ଅଛି କି ଟ୍ୱିନ୍ ସିଟିରେ?
ଆମେ ପୁରା କୋଷ୍ଟାଲ ଓଡ଼ିଶାକୁ କଭର କରିଛୁ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟା ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ବି ହେଇପାରେ, ଯେମିତିକି ଢେଙ୍କାନାଳ, ଅନୁଗୁଳ ଇଭିନ୍ ହେଇପାରେ, ମୟୂରଭଞ୍ଜ, କେଉଁଝରରେ ବି ବର୍ଷା ହେଇପାରେ। ଆଉ ତା ସହିତ ପୁରା ଯୋଉଠି ବି ବର୍ଷା ହେବ, ବିଜୁଳି, ଘଡ଼ଘଡ଼ି ଆଉ ଝଡ଼ ତୋଫାନ। ଝଡ଼ ତୋଫାନ ରହିବ ମୋଷ୍ଟଲି 30ରୁ 40 କିଲୋମିଟର ପର ଆୱାର। ଆଜି ପାଇଁ ରହିବ। ଅଗଲେ 5 ଦିନ ପାଇଁ ଝଡ଼ ତୋଫାନର ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ଆଜି, କାଲି ଗୋଟେ ଦୁଇଟା କାଁ ଭାଁ ଜାଗାରେ ହେବ। କାଲି ପହରଦିନଠୁ ଟିକେ ବଢ଼ିବ ଆଉ 7 ତାରିଖଠୁ ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି।